ଓମ୍ ଶାନ୍ତି। ଶାନ୍ତିର ସାଗର ନିରାକାର ପରମାତ୍ମା ଭଗବାନ ଶିବପିତାଙ୍କର ଶାନ୍ତିଦୂତ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ। କଥାରେ ଅଛି, ଭେକ ଥିଲେ ଭିକ ମିଳେ। ଆମେ ନିଜର ଚେହେରାକୁ ଯେପରି କରିବା, ତାର ପ୍ରଭାବ ମଧ୍ୟ ମାନସିକ ସ୍ତରରେ ସେହିପରି ପଡ଼ିଥାଏ। ସେହି ଅନୁଯାୟୀ ଅନୁଭବ ମଧ୍ୟ ହୋଇଥାଏ। କେହି ଯଦି ନିଜର ଦୁଃଖକୁ କାହା ଆଗରେ ବର୍ଣ୍ଣନା କରିଥାଏ, ମୁଖଭଙ୍ଗୀ ଏବଂ ଦରଦଭରା ବାକ୍ୟ ଦ୍ୱାରା ପରିପ୍ରକାଶ କରୁଥିବା କାରଣରୁ ଶୁଣୁଥିବା ବ୍ୟକ୍ତି ମଧ୍ୟ ଦୁଃଖୀ ହୋଇଯାଇଥାଏ, ଆହା ହାୟ ହାୟ ଆଦି କରିଥାଏ, ନିଜର ଚେହେରାକୁ ମଧ୍ୟ ଦୁଃଖୀ କରେଇ ଦେଇଥାଏ ନ ଚାହିଁ ସୁଦ୍ଧା, ଅର୍ଥାତ୍ ଅଜାଣତରେ। କେମିତି ବି ପରିସ୍ଥିତି ହେଇଥାଉ, ଯଦି ଏକ ବିଶେଷ ଖୁସିର ସମାଚାର ମିଳିଗଲା ତ ସବୁକିଛି ଭୁଲି ସମସ୍ତେ ହର୍ଷିତ ମୁଖର ହୋଇଯାଇଥାନ୍ତି ନା। ମୁଖଭଙ୍ଗୀରୁ ମଧ୍ୟ ବ୍ୟକ୍ତିର ସ୍ଥିତି ବୁଝା ପଡ଼ିଯାଇଥାଏ। ଭଗବାନ କହୁଛନ୍ତି, ଯଦି ତୁମର ଚେହେରା ସର୍ବଦା ହର୍ଷିତ ରହିବ, ବାଣୀରେ ସାହସ ଏବଂ ଉତ୍ସାହ ଉଦ୍ଦୀପନା ରହିବ, ତେବେ ତୁମେ ଅନ୍ୟମାନଙ୍କୁ କହୁଥିବା କଥାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ଏବଂ ସେମାନେ ଆନନ୍ଦର ସହକାରେ ତୁମ କଥାକୁ ଶୁଣିବାକୁ ଲାଗିବେ। ଏହି ସୃଷ୍ଟି ନାଟକରେ ଭଗବାନଙ୍କର ଏକ ବିଶେଷ କାର୍ଯ୍ୟ ଅଛି, ଯାହା କେବଳ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଦେହଧାରୀ କରିପାରିବେ ନାହିଁ। ତାହା ହେଉଛି ପତିତ ସୃଷ୍ଟିକୁ ପବିତ୍ର କରିବାର କର୍ତ୍ତବ୍ୟ, ଅର୍ଥାତ୍ ବିଶ୍ୱରେ ଶାନ୍ତି ସ୍ଥାପନ କରିବାର କାର୍ଯ୍ୟ ଏକମାତ୍ର ନିରାକାର ପରମାତ୍ମା ଭଗବାନଙ୍କର। କୌଣସି ବି ମନୁଷ୍ୟ ବିଶ୍ୱରେ ଶାନ୍ତି ସ୍ଥାପନ କରିପାରିବେ ନାହିଁ। ଯଦିଓ ମନୁଷ୍ୟମାନେ ସମ୍ମିଳନୀ ଆଦି କରୁଛନ୍ତି, ଶାନ୍ତି ପୁରସ୍କାର ଆଦି ପ୍ରଦାନ କରାଯାଉଛି, କିନ୍ତୁ କାହିଁ ନା ଶାନ୍ତି ସ୍ଥାପନ ହୋଇପାରୁଛି ନା ବିଶ୍ୱ ପରିବର୍ତ୍ତନ ହୋଇପାରୁଛି। କାରଣ ଆଜିର ସମାଜରେ ସମସ୍ତେ ଅପବିତ୍ର, ପଞ୍ଚତତ୍ତ୍ୱ ମଧ୍ୟ ଅପବିତ୍ରତମ ପ୍ରଧାନ ହେଇଯାଇଛି। ଯେହେତୁ ସୁଖ ଆଉ ଶାନ୍ତିର ଜନନୀ ହେଉଛି ପବିତ୍ରତା, ତେଣୁ ପବିତ୍ରତା ବିନା ବିଶ୍ୱରେ ଶାନ୍ତି କିପରି ବା ସ୍ଥାପନା ହୋଇପାରିବ? କିପରି ସମସ୍ତେ ଏକମତ ହେଇପାରିବେ? ଯେତେବେଳେ ସ୍ୱୟଂ ଶାନ୍ତିର ସାଗର ଆସିବେ ଏବଂ ସମସ୍ତ ମନୁଷ୍ୟ ମାତ୍ରକୁ, ଯେଉଁମାନେ କି ଆତ୍ମବିସ୍ମୃତ ହୋଇଯାଇଛନ୍ତି, ସେମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ପବିତ୍ର କରେଇବେ, ସେତେବେଳେ ବିଶ୍ୱରେ ଶାନ୍ତି ସ୍ଥାପନା ହୋଇଥାଏ। ଏବଂ ଏହା ହେଉଛି ସେହି ସମୟ, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କର ମିଳନ ସମୟ, କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହାର ମହତ୍ତ୍ୱକୁ ହୃଦୟଙ୍ଗମ କରି ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବାର ପୁରୁଷାର୍ଥ ସେଇମାନେ କରିବେ, ଯେଉଁମାନେ ଏହି କୂଳର, ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ, ବିଶାଳ ବୁଦ୍ଧି ସମ୍ପନ୍ନ ହୋଇଥିବେ। କହିବା ବାହୁଲ୍ୟ, ଭଗବାନ ଆସିଛନ୍ତି ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ, ଅର୍ଥାତ୍ ସୁଖ ଶାନ୍ତି ଭରା ଦୁନିଆ ସ୍ଥାପନ କରିବା ପାଇଁ। ତେଣୁ ଏଇ ପୁରୁଣା ପତିତ ଦୁନିଆର ବିନାଶ ତ ନିଶ୍ଚୟ ହେବ ନା। ତେଣୁ ଏଥିରୁ ମୋହ ତୁଟାଇ ନିମିତ୍ତ ହେଇ କର୍ତ୍ତବ୍ୟ କରିବା ଦରକାର। ଭଗବାନ କହୁଛନ୍ତି, ନୂତନ ଦୁନିଆ ସ୍ଥାପନା କାର୍ଯ୍ୟରେ ଯେପରି ଆଦି ପିତା ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ନିଜର ସର୍ବସ୍ୱ ସମର୍ପଣ କରି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ, ତୁମେ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ମଧ୍ୟ ବ୍ରହ୍ମା ପିତାଙ୍କୁ ଅନୁକରଣ କରିବା ଦରକାର। ପରନ୍ତୁ ବୁଦ୍ଧିର ଯୋଗ ମୋ ସହିତ ରହିବା ଆବଶ୍ୟକ, ଈଶ୍ୱରୀୟ ନିଶାରେ ରହିବା ଦରକାର। ପ୍ରତ୍ୟେକ ପଦକ୍ଷେପରେ ଶ୍ରୀମତରେ ଚାଲିବା ଉଚିତ, ମନମତରେ ନୁହେଁ କି ପରମତରେ ନୁହେଁ କି ଶାସ୍ତ୍ରମତ କି ଗୁରୁମତରେ ନୁହେଁ। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରି ଡବଲ ପ୍ରାପ୍ତିର ଅଧିକାରୀ ହୁଅ, ଅର୍ଥାତ୍ ସୁଖ ଏବଂ ଶାନ୍ତି ଉଭୟ ପ୍ରାପ୍ତିର ନିଶା ରହୁ। ବର୍ତ୍ତମାନ ଭଗବାନଙ୍କ ଦ୍ୱାରା ତୁମମାନଙ୍କୁ ଯେଉଁ ଈଶ୍ୱରୀୟ ସମ୍ପତ୍ତି ପ୍ରାପ୍ତ ହେଉଛି, ତାହା ସାରା କଳ୍ପରେ ଅର୍ଥାତ୍ ଅନ୍ୟ କୌଣସି ଯୁଗରେ ପ୍ରାପ୍ତ ହୋଇପାରିବ ନାହିଁ। ଅତୀନ୍ଦ୍ରିୟ ସୁଖ ପାଇବା ପାଇଁ ପରସ୍ପରର ସଂସ୍କାରକୁ ଜାଣି ମିଳିମିଶି ଚାଲିବା ଦରକାର। ଏହା ହିଁ ଉନ୍ନତିର ଆଧାର ଅଟେ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆମେ ପୁଣି ଏକାଠି ହେବା। ସୁଖ, ଶାନ୍ତି, ଆନନ୍ଦ ଏବଂ ପ୍ରେମର ଅନୁଭୂତି ସମସ୍ତଙ୍କର ହେଉ, ସାରା ବିଶ୍ୱର କଲ୍ୟାଣ ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।